To all of you. ଚାଲନ୍ତୁ ଆମେ ଆରମ୍ଭ କରିବା ଅନୁଶୀଳନୀ 3F। 3F ର କ'ଣ ଦେଇଛି ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି a plus 2 whole square। A plus 2 whole square ଆମେ କେତେ ଜାଣିଛେ? A plus 2 whole square ହେଉଛି a square plus 4a plus 4। ତ ଏଇଟା ଅପସନ୍ ଆମକୁ କେତେ ପଚାରିଛି, ଏଇ ଡ୍ୟାସ୍ଟାକୁ ଆମେ ପୂରଣ କରିବାକୁ ପଡ଼ିବ। ଓକେ, ତ ଏ ସ୍କୋୟାରକୁ ଏ ସ୍କୋୟାର ଅଛି, ଏ ଡ୍ୟାସ୍ରେ କେତେ ଲେଖିବା? ତ ଏଇଟା ଆମକୁ କେତେ 4a ଦରକାର, କାରଣ 2 ଇଣ୍ଟୁ ଏ ଇଣ୍ଟୁ 2। ତ 2କୁ ଏରେ ଗୁଣିଲେ 2a plus 2aକୁ 2ରେ ଗୁଣିଲେ 4a। ତ ଏଠି ଏ ଦେଇଦେଇଛି, ତ ସେଥିପାଇଁ ମୁଁ ଦରକାର ଓନ୍ଲି 4। ତ ଏଇଟା ଆନ୍ସର୍ ହେବ 4। ନେକ୍ସଟ ବିଟ୍ ଦେଇଛି 3 ପ୍ଲସ୍ ୱାଇର ହୋଲ୍ ସ୍କୋୟାର। 3 ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ? 3ର square 9 plus 2ab, 2 into 3 into y, ତ 2 into 3 6, 6 into y 6y plus y square। ତ 9 କି 9 ଅଛି, ଏଠି 3 ଅଛି, କିନ୍ତୁ ଆମର ଦରକାର କେତେ? 6y ଦରକାର। ତ 6yରେ 3 ଡିଭାଇଡ଼ କଲେ ଆମକୁ କେତେ ଆସିବ? ତ 2y। ତ ଆନ୍ସର୍ ହେଉଛି 2y। ଏଇଠି ଆମେ ଯଦି 2y ଲେଖିଦେବା, ଆମର ସଲ୍ଭ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ତାର ଦେଇଛି 4 ମାଇନସ୍ ୱାଇର ହୋଲ୍ ସ୍କୋୟାର। 4 ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ? 4 ହୋଲ୍ ସ୍କୋୟାର 4 4 ଚଉକୁ 16 minus 2ab, 2 into 4 into y, ତ 2 into 4 8, 8 into y 8y, minus 8y plus y square। ତ ୱାଇ ଭ୍ୟାଲୁ ୱାଇର ସ୍କୋୟାର। ତ ଏଇଟା ଆମ ଦରକାର ମାଇନସ୍ 8, ମାଇନସ୍ 8y ଦରକାର, କିନ୍ତୁ ଏଠି ପ୍ଲସ୍ 2 ଲେଖିଦେଇଛି। ତ ପ୍ଲସ୍ 2ରେ ଆମେ କେତେ ଲେଖିଲେ ମାଇନସ୍ 8 ହେବ? ଯଦି ପ୍ଲସ୍ 2ରେ ଆମେ ଯଦି ମାଇନସ୍ 4 ୱାଇଟା ମଲ୍ଟିପ୍ଲାଏ କରିଦେବା, ତ ମାଇନସ୍ 8y ହେଇଯିବ। ତ ପ୍ଲସ୍ 2ରେ ମାଇନସ୍ 4, ଏଇଟା ହେଇଯିବ minus 4। Next question IV, 2x minus 3 y whole square। 2x minus 3 y whole square କେତେ ଆସିବ? A square 2x whole square, 2x whole square ହେଉଛି 4x square minus 2ab, 2 into 2x into 3y, 2 into 2x ହେଉଛି 4x, 4x into 3y ହେଉଛି 12xy। ତ 12xy ରୁ ଆମେ ଏଠି ମାଇନସ୍ 3 ଦେଇଦେଇଛି, ଆଉ ଆମର କେତେ ରହିଗଲା? ଆଉ ରହିଲା 4xy। ତ ଏଇଠି ଅଛି 4xy, ଆମ ଆନ୍ସର୍ ହେଉଛି 4xy। Next x plus a whole into x plus b। R formula କ'ଣ ଆସିବ? ଏ ସ୍କୋୟାର ଏକ୍ସର square plus a plus b। A plus b ଦେଖ ଅଛି ନା ନାହିଁ? A plus b, a plus b। Okay, next question first bit ସେ ଦେଇଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ ଦେଇଛି b plus c। B plus b ର ବର୍ଗ ମାନେ ହୋଲ୍ ସ୍କୋୟାର, ଆର ବର୍ଗ କେତେ ଆସିବ? ଏ ସ୍କୋୟାର, ଏ ସ୍କୋୟାର ମାନେ ବି ର ହୋଲ୍ ସ୍କୋୟାର ପ୍ଲସ୍ 2 ଏ, ଏ ର ମୂଲ୍ୟ କେତେ? ବି ପ୍ଲସ୍ ବି ର ମୂଲ୍ୟ ହେଉଛି c plus b square equal to b square plus 2bc plus c square। Next question ଦେଇଛି 4 ପ୍ଲସ୍ ବି ର ବର୍ଗ, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା କେତେ ଆସିବ? ଏ ସ୍କୋୟାର, 4 ହୋଲ୍ ସ୍କୋୟାର କେତେ? 4 a square plus 2 into a into b plus b square। 4 whole square କେତେ? 16 plus 2 into 4 8, 8b plus b square। Okay, next question third bit। Third bit କ'ଣ ଦେଇଛି? R minus 10 ର ହୋଲ୍ ସ୍କୋୟାର। ଇଏ ସେମିତି r minus 10 whole square। ପ୍ରଥମେ ଏ ସ୍କୋୟାର ମାନେ r square, r whole square minus 2 ଏ ର ମୂଲ୍ୟ r into b, ବି ର ମୂଲ୍ୟ 10 plus b square plus b ର ମୂଲ୍ୟ କେତେ? ମାଇନସ୍ 10 ର ହୋଲ୍ ସ୍କୋୟାର। ଆର ସ୍କୋୟାର କେତେ ଆସିବ? ସରି, r whole square, r square minus 2 into 10 20 r minus 10 whole square ହେଉଛି equal to minus minus 1 plus plus 100। Next bit IV, 3n 3n plus 2 ର ବର୍ଗ whole square equal to 3n whole square, 3n whole square plus 2 into 3n into 2 plus b square, 2 ର whole square। 3n whole square କେତେ? 9n square plus 2 2 4 3 12, 12x plus sorry n plus 2 ର square 4। ଏଟା କେତେ ଆସିଲା? 9x square plus 12 n plus 4। Okay, next 2m plus n ର ବର୍ଗ। ପ୍ରଥମ ବିଟା ଯେମିତି ଅଛି ଏଇଟା ବି ସେମିତି ହେବ।
ତାପରେ ଦେଇଛି 7p minus q vi beta, 6 number beta ଦେଇଛି 7p minus କ୍ୟୁର ହୋଲ୍ ସ୍କୋୟାର। ତ ଥାର୍ଡ଼ ବିଟା ଯେମିତି ହେଇଛି ସେଇଟା ସେମିତି ହେବ। ବର୍ତ୍ତମାନ 7 ନମ୍ବର ବିଟା 2x plus 3 ୱାଇର ହୋଲ୍ ସ୍କୋୟାର, ଏଇଟାକୁ ବାହାର କରିଦେଉଛି। ଏଇଟା ଭାବି ନିଅନ୍ତୁ ଏ, ଏଇଟା ହେଉଛି ବି, a plus b whole square କ'ଣ? A square plus b square plus 2ab। ତ ଏ ସ୍କୋୟାର ମାନେ କେତେ? 2x, 2xର whole square plus 2ab, 2 into ଏର ମୂଲ୍ୟ କେତେ? 2x into ବିର ମୂଲ୍ୟ 3y plus b square, 3ୱାଇର whole square equal to 2xର whole square କେତେ ଆସିବ? 4x square plus 2 into 2 4, 4 into 3 12, 12 x y, x y plus 9 ୱାଇର whole square କେତେ? 3 3 9 ୱାଇ ସ୍କୋୟାର। ଓକେ, ତାପରେ V triple I, 2m minus 3n minus p ର ହୋଲ୍ ସ୍କୋୟାର। ଆର ସୂତ୍ର କ'ଣ? A minus b minus c ର whole square, a minus b minus c ର ହୋଲ୍ ସ୍କୋୟାର କେତେ ଆସିବ? ଇକ୍ୱାଲ୍ ଟୁ, ତ ଫର୍ମୁଲା ହେଉଛି କ'ଣ? A minus b minus c ର ହୋଲ୍ ସ୍କୋୟାର କେତେ? A square plus b square plus c square minus 2ab plus 2bc minus 2ca। ତ ଆମେ ଏଟାକୁ ସେମିତି କରିବା। ପ୍ରଥମେ ଆମେ ଫର୍ମୁଲା ଲେଖିଦେବା। ଫର୍ମୁଲା କ'ଣ? ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ? 2m ର ହୋଲ୍ ସ୍କୋୟାର, 2m ର, ସରି, ତଳେ ଲେଖିଦେଉଛି, 2m ର whole square, a square plus b square, b square ମାନେ କେତେ? Minus 3n, minus 3n ର whole square plus c square, c square କେତେ? ମାଇନସ୍ ପି, ମାଇନସ୍ ପି ର ହୋଲ୍ ସ୍କୋୟାର। ତାପରେ କେତେ? Minus 2ab, minus 2 into ଏ ର ମୂଲ୍ୟ କେତେ? 2m into ବି ର ମୂଲ୍ୟ minus 3n plus 2bc, 2 into b ର ମୂଲ୍ୟ କେତେ? Minus 3n into minus p, 2bc plus 2ca, sorry, minus 2ca, 2 into c ର ମୂଲ୍ୟ କେତେ? Minus p, minus p into a ର ମୂଲ୍ୟ କେତେ? 2m implies 2m whole square କେତେ ଆସିବ? 4m square, ତ ପ୍ଲସ୍ 3n ର ହୋଲ୍ ସ୍କୋୟାର କେତେ ଆସିବ? 3 3 9, plus 9n square plus p ର ହୋଲ୍ ସ୍କୋୟାର କେତେ ଆସିବ? P square minus 2 into 2m into 3n, ତ ମାଇନସ୍ 2, 2 ଦୁଗୁଣେ 4, 3 12, 12 m into n m n, ତ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, plus minus minus, 2 into 3 6, n into p 6 n p। ତାପରେ ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଗୁଣେ 4 M P. Okay, answer ହେଉଛି ଏତିକି। Next question I X, I X ସେମିତି ହେବ, ଏକ୍ସଟା କରିଦେଉଛି କେବଳ। A plus 2b plus 3c, ଏଇଟା ସେମିତି ହେବ, ଏଟାକୁ ବି କରିଦେଉଛି। ଏଇଟା କେତେ ଆସିବ? ଅର୍ଥ କ'ଣ? ସ୍କୋୟାର ମାନେ a plus b, a plus 2b plus 3c whole into a plus 2b plus 3c implies, ଆର ସୂତ୍ର କ'ଣ? A square plus b square plus c square plus 2ab plus 2bc plus 2b 2ca। ତ ଏ ସ୍କୋୟାର, ଏ ସ୍କୋୟାର ମାନେ ଏ ର ହୋଲ୍ ସ୍କୋୟାର ପ୍ଲସ୍ ବି ର ହୋଲ୍ ସ୍କୋୟାର, 2b ର whole square plus c square, 3c ର whole square plus 2 into ଏ ର ମୂଲ୍ୟ କେତେ? A plus 2b, 2ab plus 2bc, 2 into b ର ମୂଲ୍ୟ କେତେ? 2b into c ର ମୂଲ୍ୟ c, 3c plus c a, 2 into c ର ମୂଲ୍ୟ କେତେ? 3c, ଏ ର ମୂଲ୍ୟ କେତେ? ଏ ପ୍ଲସ୍ ଏ ର ସ୍କୋୟାର କେତେ? ଏ ସ୍କୋୟାର ପ୍ଲସ୍ 2b ର ହୋଲ୍ ସ୍କୋୟାର କେତେ? 4b square plus 3 ର 3c ର ହୋଲ୍ ସ୍କୋୟାର କେତେ? 9c square plus 2 into a into 2b, 2 ଦୁଗୁଣେ 4, 4ab, 2 into a 2a, 2a କୁ 2b ରେ ଗୁଣିଲେ 2 ଦୁଗୁଣେ 4, b କୁ b, a b, 4ab plus 2 into 2b into c, 2 ଦୁଗୁଣେ 4, 3 12, b into c b c, 12 b c plus 2 into 3 6 c a। Okay, next 3 number. 3 number କ'ଣ ଦେଇଛି? ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ପ୍ରଥମ ଦେଇଛି 102ର ବର୍ଗ ନିର୍ଣ୍ଣୟ କରିବାକୁ।
ଏଟାକୁ ଆମେ କେତେ ଲେଖିପାରିବା? 102ଟାକୁ ଆମେ ଯଦି 100 ପ୍ଲସ୍ 2 ବି ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଟା କେତେ ହେଇଗଲା? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା। ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର 100ର whole square plus B square, sorry, B square ହେଲେ ଲଗେଇବ ନା, 2 a b, 2 into ଏର ମୂଲ୍ୟ କେତେ? 100, plus b square 2ର whole square, 100ର whole square କେତେ? ଦୁଇଟା ଶୂନ ଆଉ ଦୁଇଟା ଶୂନ, plus 2 a b, 2 into 2 4, 4 into 100 400, plus 2 whole square 4 equal କେତେ ଆସିଲା? ସରି, ଓକେ, ନେକ୍ସଟ ଦେଇଛି 304 ହୋଲ୍ ସ୍କୋୟାର। ତ ଆମେ 304ଟା ଆମେ କେତେ ଲେଖିପାରିବା? 300 ପ୍ଲସ୍ 4 ଲେଖିପାରିବା। 300 ପ୍ଲସ୍ 4 ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କେତେ ଆସିବ? ଏ ସ୍କୋୟାର 300ର whole square plus 2 a b, 2 into 300 into ବିର ମୂଲ୍ୟ କେତେ? 4, ପ୍ଲସ୍ ବି ସ୍କୋୟାର 4 ହୋଲ୍ ସ୍କୋୟାର ପ୍ଲସ୍ 300 ହୋଲ୍ ସ୍କୋୟାର କେତେ? 3 ତିରିକି 9, ଦୁଇଟା ଶୂନ ଅଛି, ଏଇଟା ଚାରିଟା ଶୂନ ହେଇଯିବ, plus 2 a b, 2 into 300 600, 600 into 400 2400, 2400 plus 4 whole square 16। ହେଲେ ସେ କେତେ ଆସିବ? 16 24 9। ଓକେ, ନେକ୍ସଟ ଦେଇଛି 1003, 1003। ଏଟାକୁ କେତେ ଲେଖିପାରିବା? 1000 ପ୍ଲସ୍ 3ର whole square plus a square 1000 whole square, a square plus 2 into a, ଏର ମୂଲ୍ୟ 1000 ଇଣ୍ଟୁ ବିର ମୂଲ୍ୟ କେତେ? 3, ପ୍ଲସ୍ ବି ସ୍କୋୟାର ଇମ୍ପ୍ଲାଇଜ୍ 1000 ହୋଲ୍ ସ୍କୋୟାର କେତେ ଆସିବ? ତିନିଟା ଶୂନ୍ୟ ଛଅଟା ଶୂନ୍ୟ ହେଇଯିବ, plus 2 a b, 2 into 3 6, ଛଅକୁ ହଜାରେ 6000, ପ୍ଲସ୍ ବି ସ୍କୋୟାର 9ର ହୋଲ୍ ସ୍କୋୟାର ହେଉଛି 9, ସରି, 3 ହୋଲ୍ ସ୍କୋୟାର ହେଉଛି 9। ତ କେତେ ଆସିବ? 9କୁ 9, ଦୁଇଟା ଶୂନ 6। ଓକେ, ନେକ୍ସଟ ସେମିତି ହେବ, କରିଦେବେ। ତ ନେକ୍ସଟ ହେଉଛି 4 ନମ୍ବର। 4 ନମ୍ବର କ'ଣ ଦେଇଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଏ ବି ଠିକ୍ ସେମିତି ସେ ଦେଇଛି କେତେ? 99ର ହୋଲ୍ ସ୍କୋୟାର। ଏଇଟା ଆମେ କେତେ ଲେଖିପାରିବା? 100 ମାଇନସ୍ 1ର whole square plus a minus B whole square. A minus B whole square ସୂତ୍ର କ'ଣ? ଏ ସ୍କୋୟାର ମାଇନସ୍ 2 ଇଣ୍ଟୁ ଏର ମୂଲ୍ୟ କେତେ? 100 into b plus b square minus 1ର whole square implies 100ର whole square କେତେ ଆସିବ? 10,000 ମାଇନସ୍ 200 ପ୍ଲସ୍ 1 ଇମ୍ପ୍ଲାଇଜ୍ 10,000ରୁ 200 ଗଲେ କେତେ? 9800 plus 1 equal to 9801, 9801। Okay, next ଦେଇଛି 998 ହୋଲ୍ ସ୍କୋୟାର। ଏଇଟା ବି ସେମିତି ହେବ, ଏଇଟା କରିଦେଉଛି। 998ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 998 whole square ଆମେ କେତେ ଲେଖିପାରିବା? 1000 ମାଇନସ୍ 2ର ହୋଲ୍ ସ୍କୋୟାର ଇମ୍ପ୍ଲାଇଜ୍ 1000ର whole square minus 2 into 1000 into 2 plus 2 b square, b square minus 2ର whole square implies ଇଏ କେତେ ଆସିବ? ତିନିଟା ଶୂନ ଛଅଟା ଶୂନ ହେଇଯିବ, ମାଇନସ୍ 4000, ଦୁଇ ହଜାରେ ଗୁଣିଲେ 2000, 2000 ଦୁଇରେ ଗୁଣିଲେ 4000, ପ୍ଲସ୍ 4 ଇମ୍ପ୍ଲାଇଜ୍ 10 ଲକ୍ଷରୁ 4000 ଗଲେ କେତେ ଆସିବ? ସରି, ଶୂନ ଶୂନ। Okay, plus 4 equal to 6004। ତାପରେ ନେକ୍ସଟ 297 ଇଣ୍ଟୁ 303। ଏଇଟା ଆମେ କେତେ ଲେଖା ହେଇପାରିବା? 300 ମାଇନସ୍ 3 ହୋଲ୍ ଇଣ୍ଟୁ 300 ପ୍ଲସ୍ 3। ଏଇଟା ଆମେ ଗୋଟେ ଜିନିଷ ଦେଖିବା, a plus b whole into a minus b, a minus b whole into a plus b। ତ ଏଇଟା ଆମେ କେତେ ଆସିବ? A square minus b square implies a square ମାନେ କେତେ? 300, 300ର whole square minus b square ମାନେ 3 ହୋଲ୍ ସ୍କୋୟାର ଇମ୍ପ୍ଲାଇଜ୍ 300 ହୋଲ୍ ସ୍କୋୟାର କେତେ? 9000, 90,000 ମାଇନସ୍ 9 ଇକ୍ୱାଲ୍ ଟୁ ଇଏ କେତେ ଆସିବ ଭାରି? 89991। ଓକେ, ଆଉ ଗୁଣିଲେ ବି ଏତିକି ଆସିବ। ନେକ୍ସଟ ଆଇଭି କ'ଣ ଦେଇଛି? 78 ଗୁଣନ 82। ଏଇଠି ଆମେ ଦେଖିବା ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି। 78, 78ଟା କେତେ? 100ରୁ 22 କମ, 82ଟା 100ରୁ କେତେ? 18 କମ୍। ଇଏ କିଛି ମାନେ ଡିଫରେନ୍ସ କିଛି ଆସୁନି। କିନ୍ତୁ 78ଟା 80ରୁ 2 କମ୍, 82ଟା 80ରୁ 2 ଅଧିକ। ତ ଏଇଟା ଆମେ ଲେଖିପାରିବା କେତେ? 80 minus 2 whole into 80 plus 2 equal to a minus b whole into a plus b। ତ a square minus b square, a square 80ର whole square minus b square କେତେ? 2ର ହୋଲ୍ ସ୍କୋୟାର, 80ର ହୋଲ୍ ସ୍କୋୟାର କେତେ? 800, 8 ଅଷ୍ଟା 64 ମାଇନସ୍ 4 ଇକ୍ୱାଲ୍ କେତେ ଆସିବ? 6 9 3696। ଓକେ, ନେକ୍ସଟ କ'ଣ?